ନମସ୍କାର ଆଜ୍ଞା, ଆପଣଙ୍କର ତ ପରିଚୟ କାହାକୁ ଅଛପା ନାହିଁ, ପୁର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ। କ'ଣ କହିବେ ଦଧିବାମନଜୀଉଙ୍କର ମାହାତ୍ମ୍ୟ ବିଷୟରେ, ଆଉ ଆପଣ କେବେଠାରୁ ଏ ପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି?
ମୁଁ ଅନେକ ପୂର୍ବରୁ ଆସିଛି ଏଠିକି, କିନ୍ତୁ ବିଶେଷ ଭାବରେ 1995 ମସିହାରେ ମନ୍ତ୍ରୀ ହେବା ପରେ ମେ ମାସରେ ଥରେ ଗୋଟେ 7 ଦିନ ବ୍ୟାପିକିରି ବର୍ଷା ହେଲା, ଝଡ଼ ବର୍ଷା ସେସବୁ ହେଲା। ତାପରେ ସେଥିରେ ଦଧିବାମନଜୀଉ ଯେଉଁ ଜାଗାରେ ଅବସ୍ଥାନ କରୁଥିଲେ, ସେଇଟା ତ ମନ୍ଦିର ବୋଲି କୁହାଯାଇପାରିବନି, ଗୋଟେ ଆଜବେଷ୍ଟସ୍ ଘର ଥିଲା। ମୋତେ ଏଠୁ ସମସ୍ତେ ଯାଇକିରି ସେଦିନ କହିଥିଲେ, ଅପା ଚାଲନ୍ତୁ ଯିବା, ଠାକୁରଙ୍କର ଘରଟା କେମିତି କ'ଣ କରାଯିବ। ମୁଁ ଭାବିଥିଲି ବୋଧେ ମନ୍ଦିର କିଛି କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଏଠି ଆସିକି ଯେଉଁ କଥା ଦେଖିଲି ଏବଂ ଠାକୁରଙ୍କୁ ଆଗରୁ ଆସିଛି, କିନ୍ତୁ ମୁଁ ଏତେ ବେଶୀ ଭୁଲି ଯାଇଥିଲି। ସେଦିନ ଯେତେବେଳେ ଠାକୁରଙ୍କୁ ଦେଖିଦେଲି, ମୋ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଥିଲା। ମୁଁ କହିଲି, ଏଇ ଠାକୁରଙ୍କୁ ଏଇ ଘର, ଏଇଟା ତ ନିଶ୍ଚିତ ଭାବରେ ଶୋଭା ଦିଶୁନାହିଁ। ମାନେ ଆମେ ସାଧାରଣ ଭାବରେ କହିଲେ ଇଏ ମ୍ୟାଚ୍ କରୁନାହିଁ। ମୋ ସେଦିନ ମୋ ମନ ବହୁତ ଦୁଃଖ ହେଇଯାଇଥିଲା। ତାପରେ ଯେତେବେଳେ ଠାକୁର କେବେଠୁ ଅବସ୍ଥାନ କରିଛନ୍ତି, ତାଙ୍କର ଇତିହାସ କେହି ଜାଣନ୍ତିନି, କିନ୍ତୁ ଠାକୁରଙ୍କ ମୂର୍ତ୍ତିକୁ ଆପଣ ଦେଖିଦେବେ, ସେମିତି ବଡ଼ ବିରାଟ ମୂର୍ତ୍ତି କେଉଁଠି ନାହାନ୍ତି ଏଇଠି ଆମ ଅଞ୍ଚଳରେ, ଏପଟରେ କେଉଁଠି ନାହାନ୍ତି। ଏବଂ ଠାକୁରଙ୍କର ମୁଁ ସେଦିନ ଭାବିଥିଲି, ମୁଁ କହିଲି, ପ୍ରଭୁ ତମ ପାଇଁ ଯେଉଁମାନେ ମୋତେ ଏଠିକି ନେଇକରି ଆସିଥିଲେ, ସେମାନେ ସେଦିନ ଡିମାଣ୍ଡ କରିଥିଲେ, ଆମକୁ ଯଦି ଦୁଇଟା ଖଣ୍ଡେ ଇନ୍ଦିରା ଆବାସ ଘର ଦେଇ ଦିଅନ୍ତେ, ତା ଦେହରେ ଆମେ ଆକୁ ମରାମତି କରିକିରି ସବୁ ଠିକ୍ କରିଦିଅନ୍ତୁ, ଅନ୍ତତଃ ଆଜବେଷ୍ଟସଟା ମରାମତି ହେଇଯାଆନ୍ତା, ଇଏ ସବୁ କରାଯାଇପାରନ୍ତା। ମୋ ମନ ଭିତରେ ସେଦିନ ଆସିଥିଲା, ଠାକୁରଙ୍କ ପାଇଁ ଇନ୍ଦିରା ଆବାସ ଘର, ସେ ମରାମତି ଘରେ ଠାକୁର ଆଉ କେତେ ଦିନ ରହିବେ? ସେଦିନ ମୁଁ ସବୁ ତାଙ୍କୁ କହିଥିଲି ଯେ ତମେ ଚାହିଁଲେ, ତମେ କ'ଣ କେବେ ଚାହିଁନ ଆଜି ପର୍ଯ୍ୟନ୍ତ ଯେ ତମେ ବି ସେମିତି ଗୋଟେ ସୁଦୃଶ୍ୟ ମନ୍ଦିର ଭିତରେ ତମେ ବି ରୁହନ୍ତ, ତମ ରତ୍ନ ସିଂହାସନ ଉପରେ ସେଇଠି ସ୍ଥାୟୀ ଭାବରେ ତମେ ସେମିତି ବସିଥାନ୍ତ, ତମକୁ ତମ ଦର୍ଶକମାନେ, ତମ ଭକ୍ତମାନେ ଆସିକି ସେଇଠି ଦର୍ଶନ କରନ୍ତି। ତମକୁ ଏଇ ଭାବରେ ଦେଖିକିରି ମୋତେ କିନ୍ତୁ ଭାରି କଷ୍ଟ ଲାଗୁଛି। ସେଦିନ ମୁଁ ତାକୁ କହିଥିଲି, ମୁଁ ଜାଣେ ନା, ଛୋଟିଆ କ୍ଷୁଦ୍ର ଜୀବ ମୁଁ, ମୋର କ'ଣ ବା ଅଛି, କର୍ତ୍ତୃତ୍ୱ କ'ଣ ବା ଅଛି, ତଥାପି ତମେ ଯଦି ଚାହିଁବ, ଆପଣ ଯେଉଁ କଥା କହୁଥିଲେ, ଲଘୟତେ ଗିରି।
ତେଣୁ ଆପଣଙ୍କ ଡାକ ଠାକୁର ନିଶ୍ଚୟ ଶୁଣିଛନ୍ତି।
ସିଏ ହଁ, ସିଏ ତ ମୋ ଠାକୁର।
ଏଇ କରୁଣାମୟ ପ୍ରଭୁ ନିଶ୍ଚୟ ଶୁଣିଛନ୍ତି।
ସିଏ ମୋ ଠାକୁର। ସେଦିନ ମୋତେ ଏଠିକାର ଜନସାଧାରଣ ଯେଉଁମାନେ, ସେମାନେ ମନ୍ଦିର କଥା କହିନଥିଲେ, ସେମାନେ ଇନ୍ଦିରା ଆବାସ ଘର କଥା ଏବଂ ସେ ଯେଉଁ ଆଜବେଷ୍ଟସ୍ ଘର ଥିଲା ତାର ମରାମତି କଥା କହିଥିଲେ। ରୋଷ ଘର ବି ଭାଙ୍ଗି ଯାଇଥିଲା। ମୁଁ କହିଲି, ହଁ, ଆଗେ ପ୍ରଥମତଃ ନିଶ୍ଚିତ ଭାବରେ ମରାମତି ନହେଲେ ପାଣିଟା ଗଳିକି ଠାକୁରଙ୍କ ଉପରେ ପଡ଼ୁଥିଲା, ତ ସେ ବ୍ୟବସ୍ଥା କରିଦେଇଥିଲି। ତାପରେ ଏ ଅଞ୍ଚଳର ସବୁ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆରମ୍ଭ ହେଲା କିପରି ଭାବରେ ମନ୍ଦିର, ଆଉ ଗୋଟେ ମନ୍ଦିର ତିଆରିର ମୂଳଦୁଆ କିପରି ଭାବରେ ପଡ଼ିବ।
ଆପଣଙ୍କ ସେ ପ୍ରେରଣା, ଯିଏ ସ୍ୱୟଂ ବ୍ରହ୍ମାଣ୍ଡର ରଚୟିତା, ସେ ହିଁ ଆପଣଙ୍କୁ କରିଛନ୍ତି ଏତକ।
ସେ ନିଶ୍ଚିତ ଭାବରେ ସେ ମୋତେ ଯେମିତି ଭାବରେ ଏଠିକି ଆଣିଲେ, ମୋ ମନ ଭିତରର ସେ ଯେଉଁ ଭାବାନ୍ତର, ସେ ଘରଟାକୁ ଆଉ ଠାକୁରଙ୍କୁ ଦେଖିଦେଲା ପରେ ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ମୁଁ କହିଲି, ନା, ଆପଣଙ୍କ ପାଇଁ ଏ ଘର ନୁହେଁ, ଆପଣଙ୍କ ପାଇଁ ଆଉ ଗୋଟେ ଅନ୍ୟ ଘର। ତାପରେ ସେ ଘର ସବୁ ଜାଗାଟା ମପଚୁପ ହେଲା, ଇଏ ହେଲା, ସେ ହେଲା, ଖୋଳା ବି ହେଲା। ମୁଁ ସେଠି ଶୁଭ ବି ଦେଇଥିଲି।
ଆପଣଙ୍କ ନାମ ଦେହରେ ଲକ୍ଷ୍ମୀ ଅଛି, ଆପଣ ନିଜକୁ ସାର୍ଥକ ମନେ କରୁନାହାନ୍ତି କି ଯେ ଦଧିବାମନଙ୍କର ସେବା କରୁଛନ୍ତି? ଆପଣଙ୍କ ନାମ ଦେହରେ ଲକ୍ଷ୍ମୀ ରହିଛି।
ଏତେ ବଡ଼ କଥା ମତେ କରିବାର ସୌଭାଗ୍ୟ ସେ ଦେଇନାହାନ୍ତି। ମୁଁ ଏତେ ଦରିଦ୍ର ଯେ ତାଙ୍କ ପାଇଁ କିଛି କରିପାରିନି ବିଶେଷ।
ବର୍ତ୍ତମାନ ତ ସାରା ବିଶ୍ୱ ବର୍ତ୍ତମାନ ବିପଦରେ, କ'ଣ ପ୍ରାର୍ଥନା କରିବି, ଗୁହାରି କରିବି?
ଦେଖନ୍ତୁ, ଏ ମଣିଷ ଆଜି ଏତେ ତଳ ସ୍ତରକୁ ଚାଲି ଯାଉଛି, ସମସ୍ତେ ଏତେ ବହୁତ ସ୍ୱାର୍ଥବାଦୀ ହେଇଯାଇଛନ୍ତି। ଜଗନ୍ନାଥ ତ ଶିଖେଇଛନ୍ତି କେବଳ ତମେ ନିଜେ ବଞ୍ଚ, ତା ସହିତ ଅନ୍ୟମାନଙ୍କୁ ବି ବଞ୍ଚିବାକୁ ଦିଅ। ଆଜି କେହି କାହାକୁ ବଞ୍ଚିବାକୁ ଦେଉନାହାନ୍ତି। ସମସ୍ତେ କହୁଛନ୍ତି ଆମେ କେବଳ ବଞ୍ଚିବୁ, ମୁଁ ଆଉ ମୋର ପରିବାର। ଯଦି ତା ହେବ, ଏ ସମାଜ କେବେ ହେଲେ ତିଷ୍ଠି ପାରିବ ନାହିଁ। ଏ ସମାଜ ତିଷ୍ଠି ରହିବାକୁ ହେଲେ ଏଠି ଆଉ କ'ଣ, ସେ କଥା ହେଲା ସବୁ ଜୀବନରେ ତମେ ତ୍ୟାଗ କ'ଣ, ତମେ ତ୍ୟାଗ କରିପାରୁଛ, ସେ ତ୍ୟାଗ ହିଁ ହେଉଛି ଯଜ୍ଞ।
ଧନ୍ୟବାଦ।